ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 7 ମେ 2020, ଓଡ଼ିଆ ବୈଶାଖ ମାସ ମେଷ 25 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, ପୂର୍ଣ୍ଣିମା ତିଥି, ସ୍ୱାତି ନକ୍ଷତ୍ର, ବ୍ୟତିପାତ ଯୋଗ, ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 18 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 7 ମିନିଟରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ଦିନରେ ସ୍ତ୍ରୀମାନଙ୍କ ପାଇଁ ତୈଳ ଭୋଜନ, ତୈଳ ବର୍ଜନ ଏବଂ ମାଛ ମାଂସ ଭକ୍ଷଣ ନିଷେଧ।
ଭଗବାନ କରନ୍ତୁ ଆପଣଙ୍କ ପାଇଁ ଏହି ମାସଟି ବହୁତ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିନେବା ଏହି ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି। ବୁଧ ମାସ ଆରମ୍ଭରୁ ମେଷ ରାଶିରେ ଷଷ୍ଠ ସ୍ଥାନରେ ରହିବେ ଏବଂ 9 ତାରିଖରୁ ସପ୍ତମ ସ୍ଥାନରେ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ 24 ତାରିଖ ଠାରୁ ଅଷ୍ଟମ ସ୍ଥାନ, ଯୋଉଟାକି ନିଜ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଓ ଶନି ତୃତୀୟ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ 11 ତାରିଖରୁ ବକ୍ରି ହେବେ ଏବଂ ବୃହସ୍ପତି 14 ତାରିଖରୁ ବକ୍ରି ହେବେ। ମଙ୍ଗଳଙ୍କ ସ୍ଥିତି ଅନୁସାରେ ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ମକର ରାଶିରେ ରହିବେ ଏବଂ 5 ତାରିଖ ଠାରୁ କୁମ୍ଭ ରାଶି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ନିଜ ରାଶିରେ ବୃଷ ରାଶିରେ ସପ୍ତମ ସ୍ଥାନରେ ରହିବେ। ରାହୁ ଏବଂ କେତୁ ଏ ମାସରେ ମିଥୁନ ରାଶିରେ ସଞ୍ଚରଣ କରିବେ। 11 ମେରେ ଶନି, 13 ମେରେ ଶୁକ୍ର ଏବଂ 14 ମେରେ ବୃହସ୍ପତି ବକ୍ରି ହେବାର ମାନେ ଗୋଟେ ମାସରେ 3 ଦିନ ମଧ୍ୟରେ ତିନୋଟି ଗ୍ରହର ବକ୍ରି ହେବା ସଂକେତ ଦେଉଛି ଯେ କିଛିଟା ବଡ଼ ପରିବର୍ତ୍ତନର ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଇପାରେ। ଉଦ୍ୟମ ଜାରି ରଖନ୍ତୁ, ମାସଟି ଆପଣଙ୍କ ପାଇଁ ଭଲରେ କଟିବ। ସଫଳତା ପାଇବାକୁ ହେଲେ ନିଜ ଉପରେ ବିଶ୍ୱାସ ରଖି ସମର୍ପଣ ଭାବ ସହିତ କାର୍ଯ୍ୟ କରନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ମେଷ ରାଶି, ଆଜି ଆପଣ ସାମାଜିକ ଏବଂ ସାର୍ବଜନୀନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ଆପଣ ପରିବାର ସହିତ ବିବାହରେ ସୁଖ ଏବଂ ସନ୍ତୋଷ ଅନୁଭବ କରିବେ। ଆପଣ ରୋମାନ୍ସର ସମାପ୍ତି ଅନୁଭବ କରିବେ। ମଜା ଏବଂ ମନୋରଞ୍ଜନରେ ଅଂଶଗ୍ରହଣ ଲାଭଦାୟକ ହେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଭଲ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣ ବକ୍ତବ୍ୟ ଏବଂ ଆଚରଣ ଉପରେ ସଂଯମତା ରକ୍ଷା କରନ୍ତୁ। କାହା ସହିତ ଥଟ୍ଟା ପରିହାସ ଆଜି ଦିନରେ କରନ୍ତୁ ନାହିଁ, ନଚେତ୍ ଖରାପ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେବ। ମୌଜ ମଜଲିସ ଏବଂ ମନୋରଞ୍ଜନ ପଛରେ ଖର୍ଚ୍ଚ ହେବ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ମାନସିକ ଅଶାନ୍ତି ଅନେକ ସମସ୍ୟା ସୃଷ୍ଟି କରିପାରେ, ସେଥିପାଇଁ ନିୟନ୍ତ୍ରଣରେ ରୁହନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଖୁବ୍ ଲାଭଦାୟକ ହେବ। ପାରିବାରିକ ସୁଖ ଓ ଶାନ୍ତି ରହିବ। ପତ୍ନୀଙ୍କ ପିଛାରେ ଖର୍ଚ୍ଚ ହୋଇପାରେ। ଅବିବାହିତ ଲୋକଙ୍କୁ ବିବାହ କରିବାର ସମ୍ଭାବନା ଅଛି। ବ୍ୟବସାୟ ଏବଂ ଚାକିରିରେ ଆୟ ବୃଦ୍ଧି ପାଇବ। ଘରେ ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରିୟଜନଙ୍କ ସାକ୍ଷାତ ଆନନ୍ଦଦାୟକ ହେବ। ଭଲ ଖାଦ୍ୟ ଏବଂ ବୈବାହିକ ସୁଖ ମଧ୍ୟ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଶାରୀରିକ ମାନସିକ ସୁସ୍ଥତାର ଅଭାବ ହେବ। ଛାତି ଯନ୍ତ୍ରଣା କିମ୍ବା ଅନ୍ୟ କୌଣସି ବ୍ୟାଧିରୁ ଆପଣ ଅସୁବିଧା ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହ ତୀବ୍ର ବିତର୍କ ହେବା ସହିତ ମାନହାନି ହେବ। ମହିଳା ଶ୍ରେଣୀ ଏବଂ ଜଳ ଯୋଗୁଁ କୌଣସି ଅସୁବିଧା ହେବାର ସମ୍ଭାବନା ଅଛି। ଟଙ୍କା ଖର୍ଚ୍ଚ ହୋଇପାରେ। ଖାଦ୍ୟ ଠିକ୍ ସମୟରେ ଉପଲବ୍ଧ ହେବ ନାହିଁ। ଆଜି କୌଣସି କାରଣରୁ ଅନିଦ୍ରାର ଶିକାର ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ଶରୀର ଏବଂ ମନ ପରିପୂର୍ଣ୍ଣ ରହିବ। ପଡ଼ୋଶୀ ଏବଂ ଭ୍ରାତୃଭାବ ସହିତ ସମ୍ପର୍କ ଆନ୍ତରିକ ରହିବ। ନିର୍ଦ୍ଧାରିତ କାର୍ଯ୍ୟ ଅଳ୍ପ ସମୟରେ ସମାପ୍ତ ହେବ। ଭାଗ୍ୟ ପାଇଁ ସୁଯୋଗ ସୃଷ୍ଟି ହେବ। ପ୍ରତିଯୋଗୀମାନଙ୍କ ଉପରେ ଜିତିବାକୁ ସମର୍ଥ ହେବେ। ପ୍ରିୟ ବ୍ୟକ୍ତିଙ୍କ ନିକଟତରତା ଆପଣଙ୍କୁ ଖୁସି କରିବ। ପ୍ରେମ ସମ୍ପର୍କର ଗଭୀରତା ପ୍ରକାଶ ପାଇବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର ଦ୍ୱିପାକ୍ଷିକ ମାନସିକ ପ୍ରବୃତ୍ତି ରହିବ। ନକାରାତ୍ମକ ଚିନ୍ତାଧାରା ଅସୁସ୍ଥତା ବୃଦ୍ଧି କରିବ। ପରିବାର ସଦସ୍ୟଙ୍କ ସହ ଭୁଲ ବୁଝାମଣା କିମ୍ବା ବିବାଦ ହେବ। ଅନାବଶ୍ୟକ ଖର୍ଚ୍ଚ ହେବ। ଛାତ୍ରମାନେ ଅଧ୍ୟୟନ କରିବାକୁ ମନ ଦେବେ ନାହିଁ। ବୈଦିକ ଆଲୋଚନା ସମୟରେ ବିବାଦରୁ ଦୂରେଇ ରୁହନ୍ତୁ। ସ୍ଥାନାନ୍ତରଣର ସମ୍ଭାବନା ଅଛି। ରପ୍ତାନୀ ଆମଦାନୀ କ୍ଷେତ୍ରରେ ବ୍ୟବସାୟରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ବର୍ତ୍ତମାନ ସମୟରେ ଆପଣ ଅର୍ଥନୈତିକ ଘଟଣାକୁ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ଆଜି ଆପଣଙ୍କର କଳା ଏବଂ ସୃଜନଶୀଳ ଶକ୍ତି ସର୍ବୋତ୍ତମ ହେବ। ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଦୃଢ଼ ଚିନ୍ତାଧାରା ଏବଂ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ ସମାପ୍ତ କରିବାକୁ ସମର୍ଥ ହେବେ। ସହଭାଗୀମାନଙ୍କ ସହିତ ପୁନର୍ନିର୍ମାଣ ହେବ। ମଜାମସ୍ତି ଏବଂ ମନୋରଞ୍ଜନ ପଛରେ ଖର୍ଚ୍ଚ ହେବ। ଆପଣ ବିବାହିତ ଜୀବନରେ ଘନିଷ୍ଠତା ଅନୁଭବ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ପ୍ରିୟଜନ କିମ୍ବା ବିଦେଶରେ ଅବସ୍ଥାପିତ ବନ୍ଧୁମାନଙ୍କ ଠାରୁ ଭଲ ଖବର ପାଇବା ସମ୍ଭାବନା ଅଛି। ଆମୋଦ ପ୍ରମୋଦ ପାଇଁ ଟଙ୍କା ଖର୍ଚ୍ଚ ହେବ। ଆପଣ ବିବାହରେ ଜୀବନସାଥୀ ସହିତ ଘନିଷ୍ଠତାର ମୁହୂର୍ତ୍ତ ବିତାଇବାକୁ ସମର୍ଥ ହେବେ। କୋର୍ଟ କଚେରୀ ମାମଲାରେ ଯତ୍ନର ସହ କାର୍ଯ୍ୟ କରିବା ଉପଯୁକ୍ତ ହେବ। ଅଫିସରେ ମହିଳା ଶ୍ରେଣୀରୁ ଉପକୃତ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ପ୍ରେମର ଏକ ସୁଖଦ ଅନୁଭୂତି ପାଇବା ପାଇଁ ଆପଣ ଶୁଭ ଫଳ ପାଇବେ। ଆଜି ଅର୍ଥନୈତିକ, ସାମାଜିକ ଏବଂ ପାରିବାରିକ ଦୃଷ୍ଟିରୁ ଲାଭର ଦିନ ଅଟେ। ପାରିବାରିକ ଜୀବନ ଆନନ୍ଦରେ ବିତିବ। ବନ୍ଧୁମାନେ ଏବଂ ବିଶେଷ କରି ମହିଳା ବନ୍ଧୁମାନଙ୍କ ଦ୍ୱାରା ଉପକୃତ ହେବେ। ଆୟର ମାଧ୍ୟମ ବୃଦ୍ଧି ପାଇବ। ବ୍ୟବସାୟ ବୃଦ୍ଧି ପାଇବ ଏବଂ ଲାଭ ମଧ୍ୟ ହେବ। ମାଟ୍ରିମୋନିଆଲ ବା ବୈବାହିକ ଯୋଗ ରହିଛି। ଆବଶ୍ୟକୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭଲ ଖାଦ୍ୟ ପାଇବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଅର୍ଥ ମୂଲ୍ୟ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର କଠିନ ପରିଶ୍ରମ ମଧ୍ୟ ଚାକିରିରେ ପରିବର୍ତ୍ତନ ଆଣିବ। ଘର ପରିବାର ଏବଂ ପିଲାମାନଙ୍କ ବିଷୟରେ ଆପଣ ଆନନ୍ଦ ଏବଂ ସନ୍ତୁଷ୍ଟିର ଅନୁଭବ କରିବେ। ବୃତ୍ତିଗତ କାର୍ଯ୍ୟ ସମ୍ପର୍କରେ ଦୌଡ଼ ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ହେବ। ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ ଏବଂ ବନ୍ଧୁ ସମ୍ପର୍କୀୟଙ୍କ ଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣ ଶାରୀରିକ ଅସୁସ୍ଥ ଅନୁଭବ କରିବେ, କିନ୍ତୁ ମାନସିକ ସ୍ତରରେ ସୁସ୍ଥ ରହିବେ। କାମ କରିବାରେ ଉତ୍ସାହର ଅଭାବ ରହିବ। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଦୂରରେ ରୁହନ୍ତୁ। ପ୍ରତିଯୋଗୀମାନଙ୍କ ସହିତ ଯୁକ୍ତିରେ ପ୍ରବେଶ କରିବା ଅନୁଚିତ। ଆନନ୍ଦ ପଛରେ ବିଶେଷ ଖର୍ଚ୍ଚ ହେବ। ବିଦେଶୀ ସ୍ଥାନାନ୍ତରଣର ସମ୍ଭାବନା ସୃଷ୍ଟି ହେବ ଏବଂ ବିଦେଶରୁ ଖବର ଗ୍ରହଣ କରାଯିବ। ପିଲାମାନେ ଚିନ୍ତିତ ହେବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅଚାନକ ଟଙ୍କା ଲାଭର ଯୋଗ ରହିଛି। ଆପଣ ବଣିକ ଶ୍ରେଣୀ ପଛରେ ଟଙ୍କା ଅଟକି ରହିବ। ଆଜି ଆପଣଙ୍କୁ ଅଧିକ ଶାରୀରିକ ଏବଂ ମାନସିକ ସ୍ତରରେ କାର୍ଯ୍ୟ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନଚେତ୍ ଟଙ୍କା ଖର୍ଚ୍ଚ ଅଧିକ ହେବ। ଅନୈତିକ ସମ୍ପର୍କ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଆଚରଣ ଆପଣଙ୍କୁ ସେଇ ରାସ୍ତାରେ ଯିବାକୁ ବାରଣ କରିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.